ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଧାର କାର୍ଡ଼କୁ ନେଇ ଆସିଲେ ଏକ ବଡ଼ ଅପଡ଼େଟ୍, ଯାହାକି ରହିଛି ବର୍ତ୍ତମାନ ଆପଣ ନିଜ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣ ଏହା କରୁନାହାନ୍ତି, ତେବେ ଆଧାର କାର୍ଡ଼ ଥ୍ରୁରୁ ମିଳୁଥିବା ସବୁ ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ, ତା ସହିତ କ'ଣ ସବୁ ଆପଣ ଡକୁମେଣ୍ଟ ଦେବାକୁ ପଡ଼ିବ, କେତେ ଆପଣ ଚାର୍ଜେସ୍ ଲାଗିବ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, PIB Hindi ତରଫରୁ ଗୋଟେ ଟ୍ୱିଟ୍ ହେଇଛି, ଯେଉଁଠି ଲେଖା ହେଇଛି "अपना ଆଧାର ଡକୁମେଣ୍ଟ ଅପଡ଼େଟ୍ करवाए", ଯାହାକି UIDAI କି ମେନସନ୍ କରାଯାଇଛି। ତା ସହିତ ତଳେ ଆପଣ ଗୋଟେ ପ୍ରେସ୍ ରିଲିଜ୍ର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରିକି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ। ଯଦି ତାପରେ ଆପଣ କ୍ଲିକ୍ କରୁଛନ୍ତି, ତ ଏଇ ଟାଇପ୍ର ଇଣ୍ଟରଫେସ୍ କିଛି ଦେଖିବାକୁ ମିଳେ, ଯାହାକି ଦେଖିପାରୁଥିବେ ଷ୍ଟାର୍ଟିଂରେ ଲେଖା ହେଇଛି "अपना ଆଧାର ଡକୁମେଣ୍ଟ ଅପଡ଼େଟ୍ करवाए UIDAI", ଯାହାକି ପୋଷ୍ଟ ହେଇଛି 11 ଅକ୍ଟୋବର 2022 3ଟା 47 PMରେ, ଯାହାକି PIB ଦିଲ୍ଲୀରୁ ଏଇଟା ଟ୍ୱିଟ୍, ଯାହାକି ପ୍ରେସ୍ ରିଲିଜ୍ ହେଇଛି। ତା ସହିତ ହିନ୍ଦୀରେ ବହୁତ ସାରା ଡିଟେଲ୍ସ ଲେଖା ହେଇଛି। ସେ ଡିଟେଲ୍ସକୁ ଆପଣ ଯଦି ଚାହିଁବେ ପଢ଼ିପାରିବେ। ତେବେ କ'ଣ ଲେଖା ହେଇଛି, ମୁଁ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଯାଇକି କହିଦେଉଛି। ତ ସେଇଠି ଲେଖା ହେଇଛି, ଗତ 10 ବର୍ଷ ମଧ୍ୟରେ ଆଧାର ସଂଖ୍ୟା ବ୍ୟକ୍ତିର ପରିଚୟ ପ୍ରମାଣ ଭାବରେ ଉଭା ହୋଇଛି। ବିଭିନ୍ନ ସରକାରୀ ଯୋଜନା ଏବଂ ସେଗୁଡ଼ିକର ଲାଭ ପାଇବା ପାଇଁ ଆଧାର ନମ୍ବର ବ୍ୟବହାର କରାଯାଉଛି। ତେବେ ଏହି ଯୋଜନା ଏବଂ ସେବାଗୁଡ଼ିକ ପାଇବାକୁ ହେଲେ ସାଧାରଣ ଜନତାକୁ ଆଧାର କାର୍ଡ଼ରେ ଲାଟେଷ୍ଟ ପର୍ସନାଲ୍ ଡିଟେଲ୍ସ ସହିତ ଅପଡ଼େଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆଧାର ଭେରିଫିକେସନ୍ ବେଳେ କୌଣସି ଅସୁବିଧା ହେବ ନାହିଁ। ତେବେ ଯେଉଁମାନେ 10 ବର୍ଷ ପୂର୍ବେ ସେମାନଙ୍କର ଆଧାର ପାଇଥିଲେ ଏବଂ ଏହାପରେ କେବେ ବି ଅପଡ଼େଟ୍ କରିନାହାନ୍ତି, ଏହି ଆଧାର ନମ୍ବର ଧାରକମାନଙ୍କୁ ଡକୁମେଣ୍ଟ ଅପଡ଼େଟ୍ କରିବାକୁ ଅନୁରୋଧ କରାଯାଇଛି। ତେବେ ଜଣାଇ ଦେବାକୁ ଚାହୁଁଛି, ଆପଣ ଯଦି ମଝିରେ କେବେ ଆପଣ ନିଜର ଆଡ୍ରେସ୍ ହେଉ, ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ କିଛି ବି ଚେଞ୍ଜ କରିଥିଲେ, ଅନଲାଇନ୍ ହେଉ କିମ୍ବା ଆଧାର ସେଣ୍ଟରକୁ ଯାଇ, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବନି। ଯେଉଁମାନଙ୍କର ଆଧାର କାର୍ଡ଼ ଷ୍ଟାର୍ଟିଂରୁ ପାଇବା ଦିନଠୁ କେବେ ବି କିଛି ଅପଡ଼େଟ୍ କରିନାହାନ୍ତି, ତ ସେଇମାନେ ହିଁ ଅପଡ଼େଟ୍ କରିପାରିବେ। ତେବେ UIDAI ଆଧାର ନମ୍ବର ଧାରକମାନଙ୍କୁ ନିର୍ଦ୍ଦିଷ୍ଟ ଫି ସହିତ ଡକୁମେଣ୍ଟ ଅପଡ଼େଟ୍ ସୁବିଧା ଯୋଗାଇ ଦେଇଛି, ଯାହା ମାଧ୍ୟମରେ ଆଧାର ନମ୍ବର ଧାରକ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ଅପଡ଼େଟ୍ ଯାଇକି ଆପଣ କରିପାରିବେ। ତେବେ ଆପଣ ଅନଲାଇନ୍ କରିପାରିବେ, ତା ସହିତ ଅଫଲାଇନ୍ କରିପାରିବେ। ଅନଲାଇନ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବା ଦରକାର। ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଦେଖିକି ଆପଣ ନିଜର ଡକୁମେଣ୍ଟକୁ ଅପଡ଼େଟ୍ କରିପାରିବେ। ମାତ୍ର 25 ଟଙ୍କା ଦେଇକି ଆପଣ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ସେ ଭିଡ଼ିଓର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏ ଭିଡ଼ିଓ ଦେଖିକି ଆପଣ ଅନଲାଇନ୍ କରିପାରିବେ। ଯଦି ଆପଣ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ନିକଟସ୍ଥ ଆଧାର ସେଣ୍ଟରକୁ ଯାଇକି ସେଇଠି ଆପଣ ନିଜର ଡକୁମେଣ୍ଟକୁ ଅପଡ଼େଟ୍ କରିବେ। ତେବେ ମନେ ରଖିବେ, ଆପଣ ଯଦି ଆଧାର ପାଇବା ଦିନଠୁ କେବେ ବି କିଛି ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ କରିବାକୁ ପଡ଼ିବ। ଯଦି ମଝିରେ କିଛି ଅପଡ଼େଟ୍ ଆପଣ ଆଧାର ସେଣ୍ଟର ହେଉ କିମ୍ବା ଅନଲାଇନ୍ କରିଛନ୍ତି, ତ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତେବେ ଏହା ଥିଲା କିଛି ଅପଡ଼େଟ୍। ଯଦି ଆପଣ ଆଧାର ଡକୁମେଣ୍ଟ ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ ଭିଡ଼ିଓ। ସେ ଭିଡ଼ିଓ ଦେଖି ଆପଣ ମାତ୍ର 25 ଟଙ୍କା ଦେଇକି ନିଜ ଡକୁମେଣ୍ଟକୁ ଅନଲାଇନ୍ରେ ଅପଡ଼େଟ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।